ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ। ଏକ ଗୁରୁତ୍ୱପୂର୍ଣ୍ଣ ଛକ ହେଉଛି ଇଏ। ଆପଣ ୟାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଲକ୍ଷ୍ମୀ ଟକି ଛକରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଯେଉଁ କଂଗ୍ରେସର ନେତୃବୃନ୍ଦ ଅଛନ୍ତି, ବର୍ତ୍ତମାନ ସେଇ ଜାଗାକୁ ପହଞ୍ଚନ୍ତି, ନାରାବାଜି ଚାଲିଛି। ଯେଉଁ ଦୋକାନ ଗୁଡ଼ିକ ଏ ଅଞ୍ଚଳରେ ଖୋଲା ରୁହ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କାଁ ଭାଁ ଟେମ୍ପୁ ଚାଲୁଥିବା ଦୃଶ୍ୟ ଦେଖାଯାଉଛି, ନହେଲେ ଗାଡ଼ି ମଟର ମଧ୍ୟ ଚାଲୁନାହିଁ। ଲୋକମାନେ ବିଶେଷ କରି ବାଇକ୍ରେ ଯିବା ଆସିବା କରୁଛି। ଆଉ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି କିମ୍ବା ଯେଉଁ ପେସେଣ୍ଟ ଧରିକି ଗାଡ଼ି ଗୁଡ଼ିକ ଆସୁଛି, ଯେହେତୁ ଏ ପାଖରେ ସଦର ମେଡ଼ିକାଲ ରହିଛି, ତ ସେ ଗାଡ଼ିକୁ ପଚରା ଉଚରା କଲା ପରେ ଛାଡ଼ି ଦିଆଯାଉଛି। ସେଭଳି କୌଣସି ଗାଡ଼ିକୁ ଅଟକା ଯାଉନାହିଁ। କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ କେବଳ ଅନ୍ୟ କୌଣସି କାମରେ ବାହାରିଛନ୍ତି, ସେ ଗାଡ଼ି ଗୁଡ଼ିକୁ ଅଟକି ଦିଆଯାଇଛି। କିନ୍ତୁ କୌଣସି ବାହାଘର ଗାଡ଼ି କିମ୍ବା ବରଯାତ୍ରୀ ଯାଉଥିବା ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଆଯାଉଛି। ଇଏ ହେଉଛି ଦୃଶ୍ୟ, ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଲକ୍ଷ୍ମୀ ଟକି ଛକରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଯେହେତୁ ପ୍ରଥମେ ଆମେ ସେତେବେଳେ ଆପଣଙ୍କୁ ସୂଚନା ମଧ୍ୟ ଦେଖୁଥିଲୁ ଦର୍ଶକମାନଙ୍କୁ ଯେ ଯେଉଁ ରାଜରାସ୍ତା ଥିଲା ଝାରସୁଗୁଡ଼ା ଟୁ ସମ୍ବଲପୁର ଟୁ ଝାରସୁଗୁଡ଼ା, ବମ୍ବେ କଲିକତା ରୋଡ, ଯେଉଁ ସମ୍ବଲପୁର ଟୁ ଦେବଗଡ଼ ରୋଡ, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। ତାକୁ ସେଠି ପିକେଟିଂ କରିକି ଗାଡ଼ି ଗୁଡ଼ିକୁ ଅଟକାଇ ଦିଆଯାଇଛି। ଆଉ ବର୍ତ୍ତମାନ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଅନ୍ୟପଟେ ବର୍ତ୍ତମାନ ଟାଉନ ଭିତରକୁ ପହଞ୍ଚିଛନ୍ତି କଂଗ୍ରେସ କର୍ମୀମାନେ, ନେତାମାନେ, ଆଉ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି। ସାର୍, ୟା ପରେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିଛି?
ଆମେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛୁ ଯେ ସମ୍ବଲପୁର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆଜି ଦୋକାନ ବଜାର ସବୁ ବନ୍ଦ ରହିଛି, କଚେରୀ ମଧ୍ୟ ଆଜି ବନ୍ଦ ରହିଛି। ଅନ୍ୟାନ୍ୟ ଯେଉଁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେଉଁ ଜାଗାରେ ଯଦି କୌଣସି ସରକାରୀ ଏବଂ ବେସରକାରୀ ଯଦି କାର୍ଯ୍ୟାଳୟ ଖୋଲା ଥିବ, ଆମ କର୍ମୀମାନେ ସେଠାରେ ପିକେଟିଂ କରିବେ ଏବଂ ବନ୍ଦ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ। ଏ ବନ୍ଦ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ 6 ଘଣ୍ଟା ବ୍ୟାପୀ ରହିଛି ଏବଂ ଜନସାଧାରଣ ଯେଭଳି ଭାବରେ ଆକୁଣ୍ଠ ସମର୍ଥନ ଜଣାଇଛନ୍ତି ଏ ବନ୍ଦକୁ ସଫଳ କରିବା ପାଇଁ, ସେଥିପାଇଁ ସମ୍ବଲପୁର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନିହାତି ପକ୍ଷେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ବନ୍ଦ କେତେ ପ୍ରଭାବ ପଡ଼ିବ କେନ୍ଦ୍ର ସରକାର ଉପରେ?
ଏ ବନ୍ଦର ପ୍ରଭାବ ନିଶ୍ଚୟ ପଡ଼ିବ କେନ୍ଦ୍ର ସରକାର ଉପରେ। କେନ୍ଦ୍ର ସରକାର ବି ତାନାଶାହୀ ଶାସନ ଚାଲିବ ନାହିଁ। ସେ ଚାଷୀମାନଙ୍କର କଥା ଶୁଣୁନାହାନ୍ତି। ଜନସାଧାରଣ ଏବେ ଜନସାଧାରଣ ଜାଗ୍ରତ ହେଲେ, ଜନସାଧାରଣ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସଫଳ କରିଛନ୍ତି।
ନିହାତି ପକ୍ଷେ କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଯେହେତୁ ଜନସାଧାରଣ ନିଜ ହିସାବରେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ ରହିଛି। ଆଉ କହିବାକୁ ଗଲେ ନିହାତି ପକ୍ଷେ ଯେତେବେଳେ ଛକକୁ ଆମେ ବି ମଧ୍ୟ ଆସିଥିଲୁ ଯେ ଯେଉଁ ଦୋକାନ ବଜାର ଥିଲା, ଗୋଟିଏ ମଧ୍ୟ ଦୋକାନ ଖୋଲା ନଥିଲା। ଯଦି ଆମେ ଅନ୍ୟ ଆନ୍ଦୋଳନର କଥା କହିବା, କୋଉଠି ଚାହା ଦୋକାନ କିମ୍ବା ପାନ ଦୋକାନ ଖୋଲା ଥାଏ, କିନ୍ତୁ ଆଜି ତାହା ମଧ୍ୟ ଦେଖାଯାଉନି। ତ କୋଉଠି ନା କୋଉଠି ସାଧାରଣ ଲୋକ ମଧ୍ୟ ଏଠି ଇନଭଲ୍ଭ ହେଇଛନ୍ତି, ସାଧାରଣ ଲୋକ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ ଚାଲିଛି, ପିକେଟିଂ ଚାଲିଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିଛି, ଯେହେତୁ ସରକାରଙ୍କ ନିର୍ଦ୍ଦେଶ।
ବିଷ୍ଣୁ, ୟାରି ଭିତରେ ହୁଏତ ବନ୍ଦର ପ୍ରଭାବ ଆମେ ଦେଖିବାକୁ ମିଳୁଛି ବୋଲି କହିପାରିବା ଏବଂ ସାଧାରଣ ଲୋକେ ଏଥିରେ ହୁଏତ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ରଖିଛନ୍ତି, କିନ୍ତୁ କଂଗ୍ରେସର କର୍ମୀମାନେ କେତେ ଆଶାବାଦୀ ଅଛନ୍ତି, ତାଙ୍କର ଏହି ବନ୍ଦର ପ୍ରଭାବ ପରବର୍ତ୍ତୀ ସମୟରେ ତାଙ୍କୁ କେତେ ସଫଳତା ମିଳିବ?
ନିହାତି ପକ୍ଷରେ ଆମେ ଆଲୋଚନା କରିବା ଯେ କଂଗ୍ରେସର କର୍ମୀ କେତେ ଆଶାବାଦୀ ଅଛନ୍ତି। ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି କେନ୍ଦ୍ର ସରକାର ଶୁଣିବେ ବୋଲି, ୟାର ପ୍ରଭାବ ପଡ଼ିବ ବୋଲି ଆନ୍ଦୋଳନର?
ଆଜ୍ଞା, ନିଶ୍ଚୟ ପଡ଼ିବ, କାହିଁକି ନା ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି। ତେଣୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମ୍ବଲପୁର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। କାହିଁକି ନା ଦେଖୁନ୍, କେନ୍ଦ୍ରର ନରେନ୍ଦ୍ର ମୋଦି, ବିଜେଡି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଭାଇ ଆମର ଭାରତ ଦେଶକୁ ସେମାନେ ଲୁଟିବାକୁ ଯାଉଛନ୍ତି। କାହିଁକି ନା ଦେଖୁନ୍, ତୈଳ ଦର ଆଜି 90 ଟଙ୍କା ହେଲାଣି, ଗ୍ୟାସ୍ ଦର 800 ଟଙ୍କା ହେଲାଣି, ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମାନେ ଯାହା ବଢ଼ୁଛି ଆପଣମାନେ ତ ନିଜେ ଜାଣିଛନ୍ତି।
ନିହାତି ପକ୍ଷେ କୋଉଠି ନା କୋଉଠି ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସର ଦାବି ରହୁଛି, ଯେହେତୁ ଲୋକମାନେ ନିଜେ ସାମିଲ ହେଇଥିବାର କଂଗ୍ରେସ ଦଳ ଦାବି କରିଛି ଆଉ ଲୋକମାନଙ୍କ ଦୋକାନ ବଜାର ନିଜେ ବନ୍ଦ କରିଥିବାର କୁହାଯାଉଛି। ତ କୋଉଠି ନା କୋଉଠି ବର୍ତ୍ତମାନ ୟାର ଗୋଟେ ବଡ଼ ପ୍ରଭାବ ଦେଖାଯାଉଛି। ଧୀରେ ଧୀରେ ବର୍ତ୍ତମାନ ବନ୍ଦର ପ୍ରଭାବ ଜଣାପଡ଼ୁଛି। ଯେତେବେଳେ ସକାଳ 7ରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେତେବେଳେ ଆଂଶିକ ପ୍ରଭାବ ଦେଖାଯାଉଥିଲା, ଯେହେତୁ ସକାଳିଆ ଥିଲା। ବର୍ତ୍ତମାନ ଯେତେବେଳେ ସମୟ ଯେତିକି ବଢ଼ି ବଢ଼ି ଚାଲିଛି, ଆନ୍ଦୋଳନର ପ୍ରଭାବ ପଡ଼ୁଛି। ଦୋକାନ ବଜାର ବନ୍ଦ ରହିଛି, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ଅନ୍ୟପଟେ କୋର୍ଟ କଚେରୀ ମଧ୍ୟ ବନ୍ଦ ଥିବାର ବର୍ତ୍ତମାନ ଯାହା ଜିଲ୍ଲା ସଭାପତି ସୂଚନା ଦେଉଥିଲେ। ତା ବାଦେ ମଧ୍ୟ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପେଣ୍ଟିଂ ଗାଡ଼ିରେ, ବାଇକ୍ ରାଲିରେ ବାହାରିବେ, ବିଭିନ୍ନ ସହର ପରିକ୍ରମା କରିବେ, ବିଭିନ୍ନ ଗଳିକନ୍ଦି ପରିକ୍ରମା କରିବେ। ଯେଉଁଠି ଯଦି କାଁ ଭାଁ ଖୋଲା ଥିବ, ତାକୁ ବନ୍ଦ କରିବାର ମଧ୍ୟ ପ୍ରୟାସ କରାଯିବ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ବର୍ତ୍ତମାନ ଧୀରେ ଧୀରେ ସମୟ ବଢ଼ି ବଢ଼ି ଚାଲିଛି, ଆନ୍ଦୋଳନର ଯେଉଁ ପ୍ରଭାବ ରହୁଛି ତା ପଡ଼ିବା ଦେଖିବା ଆରମ୍ଭ ହେଲାଣି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ।